କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ବହୁତ ଭଲ ଥିବେ ମା ଦୟାରୁ। ଆଉ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ମୋ ରୁନୁ, ମୋ ବ୍ଲଗ୍ ପୁଣି ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋର ତ ସକାଳୁ ସକାଳୁ ସବୁ ଠାକୁର ପୂଜା ବି ସରିସାରିଲାଣି। ଆଉ କଭର୍ ଦେଇନି, ତକିଆର କଭର୍ ବି ଦେଇନି, କଭର୍ ଦେବା। ମାନେ ଠାକୁର ତ ପୂଜା ସରିଲାଣି, ଥାଇରଏଡ଼ ମେଡ଼ିସିନ ବି ଖାଇ ଦେଇଛି। ଠାକୁର ପୂଜା ନ କରିବା ପୂର୍ବରୁ ମୁଁ ମେଡ଼ିସିନ ବି ଖାଇ ଦେଇଛି। ତ ଯିବି, ଚା ପିଇବି, ତାପରେ ଯାଇକି ଅନ୍ୟ କାମ କରିବି। ବହୁତ ଗରମ ବି ଲାଗୁଛି, କାହିଁକିନା ସବୁ ଘର ଡୋର୍ ଗୁଡ଼ାକ ମୁଁ ଖୋଲା କରିନଥିଲି, କାହିଁକିନା ବିଲେଇ ଆସୁଛି ଭାରି ସେ ପଛକୁ, ତାକୁ ଆସିବା ପାଇଁ ସୁବିଧା ଲାଗୁଛି। ବିଲେଇ ଆସୁଛି ଭାରି, ମୁଁ ବନ୍ଦ କରିଦେଇଛି। ତାପରେ ଖୋଲିକି ଟିକେ ଯିବା ନା, ଖରା ପ୍ରବଳ ଖରା ପୁରା ହେଉଛି। ଆଉ ଖୋଲିକି ଟିକେ ଯିବି ଭାରି। ଏପଟେ କ'ଣ ହେଉଛି ନା, ଚଢ଼େଇ ମାନେ ଗଛରେ ଯେଉଁ ବସନ୍ତି, ଚଢ଼େଇ ମାନେ ସବୁ ଆସୁଛନ୍ତି ଭାରି ରୁମ୍ ଭିତରକୁ, ଚଢ଼େଇ ମାନେ ବି ଆସୁଛନ୍ତି ଭାରି। ଆଉ ବହୁତ ଖରା ହେଉଛି ଆଉ ଗରମ ବି ବହୁତ ହେଉଛି। କାଲି ମୁଁ ଭିଡ଼ିଓ ମାନେ ବନେଇ ନଥିଲି, କାହିଁକିନା ମୋ ଦେହ ଟିକେ ଖରାପ ହେଇଥିଲା। ମୁଣ୍ଡ ପ୍ରବଳ ବିନ୍ଧୁଥିଲା ମୋର, ସକାଳୁ ପୁରା ମୁଣ୍ଡ ବିନ୍ଧା ରାତି ପର୍ଯ୍ୟନ୍ତ। ମେଡ଼ିସିନ ଖାଇଲି ବି ସୁଦ୍ଧା ମୋର ମାନେ କମିଲା ନାହିଁ ମୋ ମୁଣ୍ଡ। ଆଉ ଟିକେ ଭଲଲାଗିଲା ତ ମୁଁ ଭାବିଲି ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେଇଯିବି। ଆଉ ଯିବା ଚା ତଳକୁ, ଚା କରିବି। ତ ଏଠି ସବୁ ପୋଛା ସବୁ ମାନେ ପଡ଼ିଛି ଘରେ ରୁମ୍ରେ, ତାକୁ ସବୁ ନେବି, ସଫା ବି କରିବି, ତାପରେ ଯାଇକି ଅନ୍ୟ କାମ କରିବି। ଚାଲନ୍ତୁ ଯିବା। ଘର ଲାଇଟ୍ ଫ୍ୟାନ୍ ବି ଲାଗିଛି ଏପଟ, ଲାଇଟ୍ ଫ୍ୟାନ୍ ବନ୍ଦ କରିଦିଅ। ଚୁଲିରେ ମୁଁ ଡାଲି ବସେଇ ଦେଇଛି, କାହିଁକିନା ଆସିଲା ବେଳକୁ ଚୁଲି ଆଞ୍ଚ ଯାଇଥିଲା। ଆଉ ମା ଏଠି ଗହମ ଧୋଇକି ରଖିଛନ୍ତି ଶୁଖେଇବେ ବୋଲି। ଅଟା ମାନେ ଟିକେ ସରି ଆସିଲାନି, ଗହମ ନିହାତି ଦରକାର ଆଉ ଅଟା ଦରକାର। ଆଉ ଏଠି ମୁଁ ଡାଲି ବସେଇ ଦେଇଛି ଆଉ ମୁଁ ତୁଳସୀ ପୂଜା ଏଠି କରିଦେଇଛି। ଆଉ ଏଠି ଫୁଲ ଫୁଟିଛି ଦେଖନ୍ତୁ, ଏତେ ସୁନ୍ଦର ଫୁଲ, ଏଇ ଫୁଲ ଗୁଡ଼ାକ ବହୁତ ଭଲ ଲାଗେ। ଆଉ ଏଠି ମୁଁ ପିଠା ବସେଇଛି, କାହିଁକିନା ପିଠା ସମସ୍ତେ ଖାଇବେ କାହିଁକିନା। ଆଉ ମୁଁ ଚାହା ଆଉ ପିଠା, ମୁଁ ଚାହା କରିଥିଲି, ଚାହା ରଖିଥିଲି, ମୁଁ ଆଉ ଚାହା ପିଇ ପାରିଲିନି ନା, କାହିଁକିନା ସମସ୍ତେ ଖାଇବେ, ମୋ ପୁଅ ବି ଖାଇବ, ମା ବି ଖାଇବେ, ସେ ଚାହାରେ ପିଠା, ମୁଁ ବି ପିଠା ଖାଇବି। ଆଉ ମୁଁ ଏଠି ପିଠା ବସେଇ ଦେଉଛି, କାହିଁକିନା ପିଠା ମାନେ ରଜଠୁ ପିଠା ଖିଆ ଚାଲିଛି ସକାଳେ, କିନ୍ତୁ ରାତିରେ କେହି ପିଠା ଖାଇବେନି। ଆଉ ଏଠି ଗ୍ୟାସ୍ ସବୁ ପଡ଼ିଛି, କେମିତି ଚାହା ହେଇକି ସବୁ ଗ୍ୟାସ୍ ପଡ଼ିଛି, ମାନେ ଟିକେ ଅପରିଷ୍କାର ହେଇଛି, ଏମିତି ହୁଏ। ଆମେ ୟାଙ୍କୁ ଗୁଡ଼ ଆଉ ପିଠା ଦେଉଛି ଖାଇବା ପାଇଁ, କାହିଁକିନା ସେମାନେ ଡଷ୍ଟ ଏରିଆରେ କାମ କରୁଛନ୍ତି ନା, ନିହାତି ଗୁଡ଼ଟା ସେମାନଙ୍କ ପାଇଁ ଦରକାର। ଡଷ୍ଟ ଯେଉଁମାନେ ଡଷ୍ଟ ହେଉଛନ୍ତି ସେମାନେ ଗୁଡ଼ ଟିକେ ଟିକେ ଖାଇବା ଦରକାର, କାହିଁକିନା କଳା ଯୋଗୁଁ। ଆଉ ରୋଷେଇ ଘର ଦେଖନ୍ତୁ କେମିତି ପଡ଼ିଛି ଛେନଛେତ୍ର ହେଇକି। ଆଉ ମୁଁ ତାକୁ କ୍ଲିନ୍ କରିବି ପ୍ରଥମେ। ଦେଖନ୍ତୁ, ମୁଁ କ୍ଲିନ୍ କରିନେଇଛି, ତାପରେ ରୋଷେଇ କରିବି। କ୍ଲିନ୍ କରିକି ରୋଷେଇ କଲେ ଭଲ ଲାଗେ, କାହିଁକିନା ନହେଲେ ଯେମିତି ବହୁତ କାମ ଥାଏ ଯେମିତି ଲାଗେ। ମୁଁ କ୍ଲିନ୍ କରି ରୋଷେଇ କରିବି। ରୋଷେଇ କାମ ଆଜି ଭଜା ଆଇଟମ୍ ହେବ, କଲରା ଭଜା, କଦଳୀ ଭଜା, ଆଉ କ'ଣ କରିବି ଶାଗ ଭଜା, ଆଉ ହେବ ଆମ୍ବ ଖଟା ହେବ। ସବୁ ଡାଲି ତ ହେଇଗଲାଣି, ଡାଲି ମୁଁ ଫୁଟେଇ ଦେଇଥିଲି। ସବୁ ଭଜା ଭଜି ଆଇଟମ୍, ତରକାରୀ ଫରକାରୀ କିଛି କରିବିନି। ଭଜା ଆଇଟମ୍ଟା ହେଲା କ'ଣ ନା ଶୀଘ୍ର ସରିଯିବ କାମ, ଆଉ ତରକାରୀ ଫରକାରୀ ଟିକେ ଲେଟ୍ ହେବ। ଭଜା ଆଇଟମ୍ କରିଦେବି। ଆଉ ମା
ଖରା ପୁଣି ହଉଛି ଟିକେ ଟିକେ ନାଇଁ?
ଆଉ 2ଟା ବେଳକୁ ବର୍ଷା ଆରମ୍ଭ ହୋଇଯାଇଥିଲା ଆଉ ଭଲ ଲାଗୁଥିଲା। ତାପରେ ଟିକେ ଟିକେ ଘଡ଼ଘଡ଼ି ବି ମାରୁଥିଲା।
କିନ୍ତୁ ବର୍ଷା ହେଉଛି, ବହୁତ ଭଲ ଲାଗୁଛି। ଆମେ ଛିଡ଼ା ହେଇକି ଏଠି ଦେଖୁଥିଲୁ, କାହିଁକିନା ସବୁ ଗହମ ଫହମ ଶୁଖୁଥିଲା ନା, ତାକୁ ପୁଣି ଉଠେଇବାକୁ ପଡ଼ିଲା। ଆଉ ଏଠି ମୁଁ ବର୍ଷା ଟିକେ ଆସିକି ଟିକେ ମାନେ ବର୍ଷା ପାଣିଟା ପଡ଼ିଲା ହେଇନି, ମନେ ପଡ଼େ କି ବର୍ଷା ପାଣିରେ ଆମେ ସେଇ ଛାଣିରୁ ଯେଉଁ ପାଣିଟା ପଡ଼େ, ଫୁଟକା ଫୁଟକା ହେଇ ଭାସିଯାଏ। ଆଉ କାଗଜ ଡଙ୍ଗା ଏସବୁ ମନେ ପଡ଼େ ସବୁ, ମାନେ ବର୍ଷା ଟାଇମ୍ର କଥା। ମାନେ ଆଗ ଆମର ମାନେ ଥିଲା କ'ଣ, ଚାଳ ଘର ଯେଉଁ ଥିଲା, ସେ ଚାଳ ଘରରୁ ମାଟିରେ ପାଣିଟା ପଡ଼ିକି ଫୁଟକା ଫୁଟକା ବାହାରିକି ସେ ଯେଉଁ ଯାଏ, ମାନେ ସେଇଠୁ ପାଣିଟା ମନେ ପଡ଼ିଲା କି ମାନେ କାଗଜ ଡଙ୍ଗା ଆମେ କରିକି ଯାଇକି ଭସଉ, ମାନେ ଭଲ ଲାଗେ ଗୋଟେ ସେ ଟାଇମ୍ ଗୋଟେ ଥିଲା। ଆଉ ଏଠି ଟିକେ ଟିକେ ବର୍ଷା ହେଉଛି, ମାନେ ଅନ୍ଧାର ପୁରା କରିଛି। ଚିପ୍ ଚିପ୍ ବର୍ଷା ହେଉଛି, କିନ୍ତୁ ପୁରା ଅନ୍ଧାର କରିଛି ପୁରା। ଖାଇକି ଆମେ ଆସିସାରିଲା ପରେ ବହୁତ ବର୍ଷା, ଭଲ ଲାଗୁଛି।
ତ ବହୁତ ଜୋରସେ ହେଉଛି ନା ବର୍ଷା, ଘଡ଼ଘଡ଼ି ବି ମାରୁଛି। ଆଉ ମୁଁ ଭିଡ଼ିଓ ବି କିଛି ବନ୍ଦ କରିଦେଇଥିଲି। ଆଉ ବିଜୁଳି ବି ଟିକେ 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 ଘଡ଼ଘଡ଼ି ବି ମାରୁଛି। ଆଉ
1:30 ବେଳକୁ ମାନେ ବର୍ଷା ଆରମ୍ଭ ହେଇଗଲାନି, ପ୍ରବଳ ବର୍ଷା। ମାନେ ବର୍ଷା ତ ହେଇଥିଲା, ମାନେ ଏତେ ଅନ୍ଧାର ହେଇଛି କହି ନହୁଏ। ଆଉ ଖାଇକି ଆସିଲା ପରେ ପୁଣି ମାନେ ବହୁତ ଜୋରସେ ଅନ୍ଧାର ପୁରା କରିଦେଇଛି ଯେ 6ଟା ବାଜିଛି। ଆଉ ଭଲ ଲାଗୁଛି, ବଢ଼ିଆ ଥଣ୍ଡା ପବନ ବି ହେଉଛି, ଭଲ ଲାଗୁଛି ବର୍ଷା, ମାନେ ଭଲ ପାଗ ହେଇଛି। ଆଉ ରହୁଛି, ପୁଣି ଥରେ ମୁଁ ନେକ୍ସଟ ଭିଡ଼ିଓରେ ଦେଖାହେବି। ଆମ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିନେବେ। ରହୁଛି।